ଧର୍ମେନ୍ଦ୍ର ପ୍ରଧାନଙ୍କୁ ସିଧା ଟାର୍ଗେଟ କଲେ ପାଣ୍ଡିଆନ। 10 ବର୍ଷ ଭିତରେ ନିଜ ଅଞ୍ଚଳ ପାଇଁ କ'ଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ? ବିଜେଡି ବିଜେପି ମଧ୍ୟରେ କଥା କଟାକଟି। ଆକ୍ରମଣାତ୍ମକ ମୁଦ୍ରାରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ସେ ସିଧାସଳଖ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ଅଞ୍ଚଳ ଅନୁଗୁଳରେ କାହିଁକି ବିକାଶ ହୋଇନି ବୋଲି ପାଣ୍ଡିଆନ ପ୍ରଶ୍ନ କରିଛନ୍ତି। କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଏବଂ ଦକ୍ଷତା ବିକାଶ ଭଳି ମନ୍ତ୍ରଣାଳୟ ଦାୟିତ୍ୱରେ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ହେଲେ କାହିଁକି ଅନୁଗୁଳର ବିକାଶ ହୋଇପାରିନି ବୋଲି ସଭା ମଞ୍ଚରୁ ପ୍ରଶ୍ନ କରିଛନ୍ତି ପାଣ୍ଡିଆନ। ଆଉ ବିଜେପି ମଧ୍ୟ ଏହାର ଜବାବ ରଖି ବିଜୁ ଜନତା ଦଳର ଅହଙ୍କାର ବଢ଼ିଯାଇଥିବା କହିଛି। ବିଜେଡି ବିଜେପି ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ ଚାଲିଥିବା ନେଇ କଂଗ୍ରେସ ବାରମ୍ବାର ଅଭିଯୋଗ କରୁଥିବା ବେଳେ ହଠାତ୍ ରାଜନୈତିକ ପାରଦକୁ ଉପରକୁ ଉଠାଇ ଦେଇଛନ୍ତି କାର୍ତ୍ତିକ ପାଣ୍ଡିଆନ। ଅନୁଗୁଳ ଗସ୍ତ ଅବସରରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶ୍ନ ବାଣରେ ଛନ୍ଦି ଦେଇଛନ୍ତି 5ଟି ଅଧ୍ୟକ୍ଷ। ଆଉ ସାଧାରଣ ସଭାରେ ସେ ପ୍ରଶ୍ନ କରିଛନ୍ତି। ପାଣ୍ଡିଆନଙ୍କ ଯାହା ପ୍ରଶ୍ନ ରହିଛି, 10 ବର୍ଷ ଭିତରେ ଅନୁଗୁଳ ପାଇଁ କ'ଣ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ? କାହିଁକି ପ୍ରତିଷ୍ଠା କରିନାହାନ୍ତି କେନ୍ଦ୍ରୀୟ ବିଦ୍ୟାଳୟ? ମନ୍ତ୍ରୀ ଥିବା ସତ୍ତ୍ୱେ କାହିଁକି ଖୋଲି ନାହାନ୍ତି ଦକ୍ଷତା ବିକାଶ କେନ୍ଦ୍ର? କାହିଁକି ଅବହେଳିତ ହୋଇ ରହିଛି 55 ନମ୍ବର ଜାତୀୟ ରାଜପଥ? ତେବେ କେନ୍ଦ୍ରରେ ପ୍ରଭାବଶାଳୀ ମନ୍ତ୍ରୀ ହୋଇଥିଲେ ବି ନିଜ ଅଞ୍ଚଳ ପାଇଁ ତାଙ୍କର ଅବଦାନ କ'ଣ ବୋଲି ପାଣ୍ଡିଆନ ପ୍ରଶ୍ନ କରିବା ପରେ ଚଳଚଞ୍ଚଳ ହୋଇଉଠିଛି ରାଜ୍ୟ ରାଜନୀତି। ଏପଟେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ଦୀର୍ଘ ବର୍ଷ ଧରି ସରକାର ରହିଥିବାରୁ ବିଜେଡିର ଅହଙ୍କାର ବଢ଼ିଯାଇଛି। ଏହି ଅହଙ୍କାର ଆସନ୍ତା 2-3 ମାସ ମଧ୍ୟରେ ଭାଙ୍ଗିଯିବ। ତେବେ ବୁଧବାର ଦିନ ଧାମନଗରରେ କଡ଼ା ସମାଲୋଚନା କରିବା ପରେ ଗୁରୁବାର ଦିନ ଅନୁଗୁଳ ଗଡ଼ସନ୍ତିରେ ବର୍ଷିଛନ୍ତି ପାଣ୍ଡିଆନ। ଭଦ୍ରକ ଗସ୍ତରେ ଯାଇ ପାଣ୍ଡିଆନ କହିଥିଲେ, ଧାମନଗର ବିଜୟ ପରେ ବିଜେପି ନେତାଙ୍କ ଦେଖା ଦର୍ଶନ ନାହିଁ, ଯାହାର ପ୍ରତିକ୍ରିୟା ରଖିଛନ୍ତି ଧାମନଗର ବିଧାୟକ ସୁରଜ ସୂର୍ଯ୍ୟବଂଶୀ। ଏପରି ଅଭିଯୋଗକୁ ହାସ୍ୟାସ୍ପଦ ବୋଲି କହିଛନ୍ତି। ଏପଟେ ବିରୋଧୀଙ୍କୁ ସିଧାସଳଖ ଭାବେ ସାଇଡ୍ କରିଦେଇଛନ୍ତି 5ଟି ଅଧ୍ୟକ୍ଷ। ତେବେ ଯାହା ଦର୍ଶକ ବନ୍ଧୁ, 2024 ନିର୍ବାଚନ ପୂର୍ବରୁ କେନ୍ଦ୍ରମନ୍ତ୍ରୀଙ୍କୁ ପାଣ୍ଡିଆନଙ୍କ ସମାଲୋଚନା ଓ ବିଜେଡି ବିଜେପି ନେତାଙ୍କ ମଧ୍ୟରେ କଥା କଟାକଟି ରାଜନୈତିକ ପରିବେଶକୁ ଉଷୁମ ମଧ୍ୟ କରିଦେଇଛି। ତେବେ ଯଦି କହିବା, ସିଧାସଳଖ ଭାବେ ଆକ୍ରମଣାତ୍ମକ ମୁଦ୍ରାରେ ଆସିଯାଇଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ସେ ସିଧାସଳଖ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ ମଧ୍ୟ କରିଛନ୍ତି ଏବଂ ସିଧାସଳଖ ତାଙ୍କୁ ପ୍ରଶ୍ନ କରିଛନ୍ତି ଯେ କେନ୍ଦ୍ରରେ ଏତେ ପ୍ରଭାବଶାଳୀ ନେତା ଥାଇ ମଧ୍ୟ ସେ ନିଜ ଅଞ୍ଚଳ ପାଇଁ କରିଛନ୍ତି କ'ଣ? କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କଥା କହିଛନ୍ତି ଏବଂ ଦକ୍ଷତା ବିକାଶ କେନ୍ଦ୍ର କଥା ମଧ୍ୟ କହିଛନ୍ତି। ପାଣ୍ଡିଆନ ମଧ୍ୟ ଅନେକ ପ୍ରଶ୍ନ କରିଛନ୍ତି ସିଧାସଳଖ ମଞ୍ଚ ଉପରୁ, 10 ବର୍ଷ ଭିତରେ ଅନୁଗୁଳ ପାଇଁ କ'ଣ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ? କାହିଁକି ପ୍ରତିଷ୍ଠା କରିନାହାନ୍ତି କେନ୍ଦ୍ରୀୟ ବିଦ୍ୟାଳୟ? ମନ୍ତ୍ରୀ ଥିବା ସତ୍ତ୍ୱେ କାହିଁକି ଖୋଲି ନାହାନ୍ତି ଦକ୍ଷତା ବିକାଶ କେନ୍ଦ୍ର? କାହିଁକି ଅବହେଳିତ ହୋଇ ପଡ଼ି ରହିଛି 55 ନମ୍ବର ଜାତୀୟ ରାଜପଥ? ଏଭଳି କିଛି ଭିଡ଼ିଓ ପାଇଁ ଆଜି ହିଁ ଥାଳଧ୍ୱଜ ଲାଇଭ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।